ଆଜି ରେସିପିରେ ପ୍ରସ୍ତୁତ କରିବା ଦୀପାବଳୀ ସ୍ପେସିଆଲ ଲବଙ୍ଗଲତା ମିଠା। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ମିଠା, ସ୍ୱାଦିଷ୍ଟ ମିଠା କେବଳ ଓଡ଼ିଶା ନୁହଁ, ଦେଶ ବିଦେଶରେ ମଧ୍ୟ ବେଶ ଆଦୃତ। ସେଥିମଧ୍ୟରୁ ଲବଙ୍ଗଲତା ଏକ, ଯାହାକି ଅତି ସହଜରେ ପ୍ରସ୍ତୁତ ହୋଇଥାଏ। ବିଶେଷ କରି ପୂଜା ପର୍ବ କିମ୍ବା ବିବାହ ବ୍ରତରେ ଏହି ମିଠା ପ୍ରସ୍ତୁତ କରାଯାଇଥାଏ। ଏହି ଲବଙ୍ଗଲତାକୁ କେହି କେହି ଲବଙ୍ଗୀ ମଧ୍ୟ କହିଥାନ୍ତି। ଏହାକୁ ଆମେ ମାସେ ମାସେ କାଳ ମଧ୍ୟ ଏୟାରଟାଇଟ୍ କଣ୍ଟେନରରେ ପ୍ରସ୍ତୁତ କରି ଷ୍ଟୋର୍ କରି ରଖିପାରିବା। ଆସନ୍ତୁ ପ୍ରସ୍ତୁତ କରିବା ଲବଙ୍ଗଲତା ମିଠା। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ସମସ୍ତ ପ୍ରକାର ଭିଡ଼ିଓ ମୋର ଦେଖିବାକୁ ପାଇବେ। ଆଉ ଡେରି ନକରି ଆସନ୍ତୁ ଆଜି ପ୍ରସ୍ତୁତ କରିବା ଏହି ସହଜ ସ୍ୱାଦିଷ୍ଟ ଲବଙ୍ଗଲତା ମିଠା। ଅତି ସହଜରେ ଏଇ ମିଠାଟି ପ୍ରସ୍ତୁତ ହୋଇଯାଏ। ଆଉ କିଭଳି ଅତି ସହଜରେ ଏଇ ଟେଷ୍ଟି ମିଠା ପ୍ରସ୍ତୁତ କରୁଛି ଜାଣିବାକୁ ଭିଡ଼ିଓଟି ଦେଖିନିଅନ୍ତୁ। ଏବେ ମୁଁ ଗୋଟିଏ କରେଇ ବସେଇଛି ଆଉ ଏଇ କରେଇରେ କିଛି ଘିଅ ଦେଇଦେଇଛି, ଦେଶୀ ଘିଅ ଦେଉଛି। ଆଧିରେ ମୁଁ ଖୁଆ କିଛି ରଖିଛି, ଭାଜି ନେଉଛି। ପ୍ରାୟ 100ରୁ 150 ଗ୍ରାମ, 150 ଗ୍ରାମ ହେବ ଖୁଆ ମୁଁ ରଖିଛି। ଆକୁ ମୁଁ ଭାଜି ନେବି, କାହିଁକି ନା ମୁଁ ଏଇ ଯେଉଁ ଲବଙ୍ଗଲତା ପ୍ରସ୍ତୁତ କରିବି, ଆ ଦେହରେ ଷ୍ଟଫିଂ ମୁଖ୍ୟତଃ ଖୁଆ ଆଉ ଡ୍ରାଏ ଫ୍ରୁଟ୍ସ ଦେଇ କରିବି। ତେଣୁକରି ଖୁଆକୁ ପ୍ରଥମତଃ ଭାଜି ନେଉଛି। ଏଇଭଳି ଭାଜି ଦେବା ଦ୍ୱାରା ଖୁଆର ଟେଷ୍ଟ ବହୁତ ଭଲ ଆସେ ଆଉ ଆମର ଏଇ ଯେଉଁ ଷ୍ଟଫିଂଟା ବହୁତ ସୁନ୍ଦର ଭାବେ ଷ୍ଟଫିଂଟା ହେଇଯାଏ, ଦେଇ ହେଇଯାଏ ଆଉ ଆର ଟେଷ୍ଟ ସେଇଭଳି ବହୁତ ଭଲ ଆସିବ। ତେଣୁକରି ଯେବେ ବି ଖୁଆ ଷ୍ଟଫିଂ ଦେବେ, କେହି କେହି ଖୁଆରେ କୋକୋନଟ୍ ବା ନଡ଼ିଆ ଦେଇକି କରିଥାନ୍ତି, ମୁଁ ଖୁଆରେ ଡ୍ରାଏ ଫ୍ରୁଟ୍ସ ଦେଇକରି ଏଇ ଷ୍ଟଫିଂଟା ପ୍ରସ୍ତୁତ କରିବି। ଆଉ କିଭଳି ଏ ଡ୍ରାଏ ଫ୍ରୁଟ୍ସ ଦେଇକରି କରୁଛି ଦେଖନ୍ତୁ। ପ୍ରଥମତଃ ମୁଁ ଆକୁ ଭାଜି ନେଉଛି ଘିଅରେ। ଏଇଭଳି ଟିକେ ଭାଜିଗଲା ପରେ ଜାଣିପାରିବେ, ଯେତେବେଳେ କରେଇରୁ ଛାଡ଼ି ଆସିବ ସେତେବେଳେ ଜାଣିବେ ଯେ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲା। ତାପରେ ମୁଁ ଏଇଭଳି କାଢ଼ି ଦେଇ ଥଣ୍ଡା କରିଦେଉଛି। ଯେତେବେଳେ କରେଇରୁ ଏଇଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ, ତା ଦେହରେ ଆଡ଼୍ କରିଦେଉଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, ଆଲମଣ୍ଡସ୍ ଦେଇଛି, ଚାହିଁଲେ ଖିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଗୁଜୁରାତି ଗୁଣ୍ଡ କିଛି ଦେଇଦେଉଛି, ଫ୍ଲେଭର୍ ପାଇଁ ଏଇଟା ନିହାତି ଦରକାର। ଆଉ ଆ ଦେହରେ ପାଉଡ଼ର ସୁଗାର ବା ଚିନି ଗୁଣ୍ଡ କରିକିରି ମୁଁ ଆ ଦେହରେ 2 ଚାମଚ ଦେଉଛି। ଚାହିଁଲେ ଆପଣ ଚିନି ସ୍କିପ୍ କରିପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିବ। ମୁଁ ଚିନି ଟିକେ ଆଡ଼୍ କରୁଛି ଆର ଟେଷ୍ଟ ପାଇଁ। ପିଲାମାନେ ତ ବହୁତ ଭଲ ପାଆନ୍ତି। ଦୀପାବଳି ଉପଲକ୍ଷେ କରୁଛି, ଟିକେ ମିଠାର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଦୀପାବଳୀ ସ୍ପେଶାଲ ସୁଇଟ୍ ଏଇଟା, ତେଣୁକରି ମୁଁ ଏଇଟାରେ ଚିନି କିଛି ଆଡ଼୍ କରିକିରି ଆକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଥଣ୍ଡା ଯେହେତୁ ହେଇଯାଇଛି, ବହୁତ ସୁନ୍ଦର ଭାବେ ଷ୍ଟଫିଂଟା ମିଶିଯାଉଛି। ଏଇଭଳି ହେଇଯାଇଛି ଆମର ଷ୍ଟଫିଂ ବା ପୁର ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ରଖିଦେବା ଅଲଗା, ଆଉ ଅଲଗା ପ୍ରୋସେସିଂ କରିବା। ଏବେ ଯେହେତୁ ଷ୍ଟଫିଂ ରେଡ଼ି ହେଇଯାଇଛି, ବର୍ତ୍ତମାନ ମୁଁ ନେଉଛି ମଇଦା। ମଇଦାରେ ହିଁ ପ୍ରସ୍ତୁତ କରିବା ଆମର ଏଇ ଲବଙ୍ଗଲତା। ପ୍ରଥମତଃ ମଇଦାଟା ଚଲେଇ ନେଉଛି, କାରଣ ଯେହେତୁ ମୁଁ ମାର୍କେଟରୁ ଆଣିଛି, ଚଲେଇ ଦେଉଛି। ଯଦି କିଛି ଖଦଡ଼ା ଅଂଶ ଥାଏ, କିଛି ଥାଏ, ତାହେଲେ ସେଇ ଜିନିଷଟି ବାହାରିଯିବ। ମୁଁ ତାକୁ ଭଲ ଭାବେ ଚଲେଇ ଦେବା ପରେ ଆକୁ ହିଁ ପ୍ରୋସେସିଂ କରିବି। ଦେଖନ୍ତୁ, ଏଇଭଳି ଗୋଟିଏ ଚଲାରେ ଚଲେଇ ନେବେ। ଯେକୌଣସି ଜିନିଷ ଚଲେଇ ଦେଲେ ଆର ଭଲ ହାଇଜେନିକ୍ ହେଇଯାଏ। ଆ ଦେହରେ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେଉଛି। ତାପରେ ଦେଶୀ ଘିଅ ପ୍ରାୟ 2ରୁ 3 ଚାମଚ ଆଡ଼୍ କରୁଛି। ଏଇଭଳି ଘିଅ ଦେବା ପରେ ଘିଅକୁ ସେଇ ମଇଦାରେ ଭଲ ଭାବେ ମିଶାଇ ଦେବେ। ବହୁତ ଭଲସେ ମିଶାଇ ଦେବା, ଯେମିତି ଘିଅର ଫ୍ଲେଭରଟା ପୁରା ଚାରିଆଡ଼େ ଖେଳିଯିବ। ଘିଅଟା ବିଣ୍ଡି ହେଇ ରହିବନି, ପୁରା ମିଶିଯିବ ମଇଦାରେ। ଏଇଭଳି ଭାବେ ମୁଁ ଦୁଇ ହାତରେ ମିଶାଇ ଦେଉଛି। ଆର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆମର ଲବଙ୍ଗଲତା ଯେଉଁ ସ୍ପେଶିଆଲି ମିଠେଇଟି ପ୍ରସ୍ତୁତ କରିବା ବା ମିଠାଟି ପ୍ରସ୍ତୁତ କରିବା, ବହୁତ ବଢ଼ିଆ ସେ ପ୍ରସ୍ତୁତ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମିଶିଗଲାଣି। ମିଶିଗଲା ପରେ ଆମେ ଜାଣିବା କେମିତି ନା ଏଇଭଳି ଧରିବା ଆକୁ ବିଣ୍ଡ। ଦେଖନ୍ତୁ, ଏଇଟା ଗୋଟେ ଏଇଭଳି ହେଉଛି, ଜାଣିପାରିବେ। ଟାଇଟ୍ ହେଇ ରହିଲେ ଜାଣିପାରିବେ ଏଇଟା ଠିକ୍ସେ ଆମର ହେବ। ଏବେ ଆମେ ଆଡ଼୍ କରିବା ପାଣି। କିଛି ଅଳ୍ପ ଅଳ୍ପ ପାଣି ଦେବା, ଯାହାକି ବେଶୀ ପାଣି ଦେବାନି। ଏଇଟା ଯେଉଁ ଡୋଟା ପ୍ରସ୍ତୁତ କରିବା, ଏଇଟା ଟିକେ ଟାଇଟ୍ do ରହିବ, ତେଣୁକରି ଅତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ପ୍ରାୟ 1 ଚାମଚ ଲେଖେ ମୁଁ ପାଣି ଦେଉଛି ପ୍ରଥମ ପ୍ରଥମ। ତାପରେ ତାକୁ ଚକଟି ନେଉଛି। ଯେମିତି ଅଟା ଚକଟା ଯାଏ ସେଇଭଳି ଚକଟି ଦେବା। ଆଟ୍ ଏ ଟାଇମ୍ ବେଶୀ ପାଣି ଦେବାନି, ଦେଲେ ଏଇଟା ଟିକେ ନାକୁ ଯଦି ପତଳା ହେଇଯିବ ବା ପାଣିଆ ହେଇଯିବ ତେବେ ଭଲ ଜମା ବି ଭଲ ହେବନି। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଲେ ଆମେ ଜାଣିପାରିବା ଆମ ତା'ର କନସିଷ୍ଟେନ୍ସିଟା, ଡୋଟା ଯେମିତି ଟାଇଟ୍ ରହିବ ସେଇଭଳି ଆମେ ପ୍ରସ୍ତୁତ କରିବା। ଏଇଭଳି ପାଣି ଦେଇକି ମୁଁ ଚକଟି ନେଉଛି, ଗୋଟେ ସୁନ୍ଦର ଡୋଟି ହେଇଯିବ। ଯେମିତି ଅଟା ଆମେ ଚକଟୁ ସେଇଭଳି, କିନ୍ତୁ ଟାଇଟ୍ ଡୋଟେ ପ୍ରସ୍ତୁତ କରିବା। ଫଟାଫଟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଗୋଟେ ଡୋଟି ପ୍ରସ୍ତୁତ ହେଇଗଲା। ଆକୁ ପ୍ରସ୍ତୁତ କରିବା ପରେ ଆମେ କିଛି ସମୟ କଭର୍ କରିକିରି ଛାଡ଼ିଦେବା, ଯେମିତିକି ପ୍ରାୟ 10ରୁ 15 ମିନିଟ୍ ଏମିତି କଭର୍ କରି ଛାଡ଼ିଦେବା। ଏବେ 10-15 ମିନିଟ୍ ପ୍ରାୟ ହେଇଗଲାଣି, ମୁଁ କାଢ଼ି ନେଉଛି। କାଢ଼ିଦେଲା ପରେ ଆମେ ଯେମିତି ରୁଟି କରୁ ପ୍ରସ୍ତୁତ କରୁ ସେମିତି ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିନେବା। ରୁଟି ବା ପୁରୀ ଯେମିତି ପ୍ରସ୍ତୁତ କରୁ ସେଇଭଳି ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ଗୁଳା ମୁଁ ପ୍ରସ୍ତୁତ କରିସାରିଲିଣି। ସେଥିରେ ଆମେ ବର୍ତ୍ତମାନ ବେଲି ନେବା। ଯେମିତି ବି ଆମେ ପୁରୀ କରୁ ସେଇଭଳି ବେଲି ନେବା। ଠିକ୍ ପୁରୀ ସାଇଜ୍ର ଆମେ ତାକୁ ବେଲି ନେବା। ଚାହିଁଲେ ଘିଅ ଦେଇ ବେଲି ପାରିବେ, ନହେଲେ ଅଟା କିମ୍ବା ମଇଦା ଦେଇ ମଧ୍ୟ ବେଲି ପାରିବେ। ଏଇଭଳି ମୁଁ ଅଟା ଦେଇକି ବେଲି ନେଉଛି। ରାଉଣ୍ଡ ସେପ୍ରେ ଆକୁ ବେଲିବା। ମେନ୍ କଥା ହେଉଛି ଆମେ ଲବଙ୍ଗଲତା ବିଭିନ୍ନ ଷ୍ଟାଇଲରେ କରିଥାଉ, ଡିଜାଇନରେ କରିଥାଉ, ବିଭିନ୍ନ ପ୍ରକାର ଫୁଲ କରି କରିଥାଉ, ବିଭିନ୍ନ ପ୍ରକାର। ମୁଁ ଏମିତି ପ୍ଲେନ୍ ଭାବରେ କରୁଛି। ଦେଖନ୍ତୁ, ଯେମିତି ବଜାରରେ ମିଳେ ବା ମାର୍କେଟରୁ ଆମେ ଯେମିତି କିଣୁ ଠିକ୍ ସେଇଭଳି କରୁଛି। ଆଉ ଅତି ସହଜରେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଏଇଭଳି ରାଉଣ୍ଡ ସେପ୍ରେ ମୁଁ ବେଲି ଦେଉଛି। ଏଇଭଳି ବେଲି ଦେବା ପରେ ପୁରୀ ଭଳିଆ ହେଇଗଲା ପରେ ଆମେ ତା ଦେହରେ ଷ୍ଟଫିଂ ଆଡ଼୍ କରିବା। ଷ୍ଟଫିଂ ଆଡ଼୍ କରିସାରି ତାକୁ କଭର୍ କରିବା ବା ତାକୁ ପକେଟ୍ ଭଳିଆ କରିକି ଚାରି ସାଇଡ଼୍ରୁ ବନ୍ଦ କରିବା। ଚାରି ସାଇଡ଼୍ରୁ ବନ୍ଦ କରିବା ପାଇଁ ମୁଁ ପାଖରେ କିଛି ପାଣି ରଖିଛି। ପାଣି ଟିକେ ଦେଇ ଆମେ ଚାରି ସାଇଡ଼୍କୁ ଟାଇଟ୍ କରି ବନ୍ଦ କରିବା, ଯେମିତିକି ଏଇଟା ପୁରା ଟାଇଟ୍ ଭଳି ଗୋଟେ ପକେଟ୍ ଭଳି ହେଇଯିବ। ଏବେ ଦେଖନ୍ତୁ, ମୁଁ ପୁରା ବେଲି ସାରିଲିଣି, ରାଉଣ୍ଡ ସେପ୍ରେ ପୁରା ପୁରୀ ଭଳିଆ ବେଲି ସାରିଲିଣି। ମଝିରେ ଷ୍ଟଫିଂ ଆଡ଼୍ କରିଦେଉଛି। ଆମେ ଯେଉଁ ଖୁଆ ଆଉ ଡ୍ରାଏ ଫ୍ରୁଟ୍ସର ଷ୍ଟଫିଂ କରିଥିଲେ ତାକୁ ମୁଁ ଆଡ଼୍ କରିଦେଉଛି ଆଉ ତାକୁ ବନ୍ଦ କରିଦେବି ବା କଭର୍ କରିନେବି। ଟିକିଏ ପାଣି ହାତ ଦେଇ କଭର୍ କରିଦେବା ଯଦି ଏଇଟା ଠିକ୍ସେ ଟାଇଟ୍ ହେଇ ରହିବ ଆଉ ଖୋଲିବନି। ମେନ୍ କଥା ହେଉଛି ଯଦି ଆମେ ଏମିତି ଖୋଲିଯିବ ଲବଙ୍ଗଲତାଟା, ତାହେଲେ ତା'ର ଟେଷ୍ଟ ଭଲ ଆସିବନି, ଏଇଟା ପୁରା ମାନେ ବିଗିଡ଼ିଯିବ। ତେଣୁକରି ଆକୁ ଟିକେ ପାଣି ଦେଇ ହାତରେ ଚାରିକଡ଼େ ମାରିକିରି ଆମେ ଆକୁ କଭର୍ କରିଦେବା। ଏଇଭଳି କଭର୍ କରିସାରିଲା ପରେ ଚାରିପଟୁ ପ୍ରଥମତଃ ଦୁଇ ପଟୁ ଆମେ ଫୋଲ୍ଡ କରିଦେବା, ତାପରେ ଉପର ଦୁଇ ଅଂଶ ଫୋଲ୍ଡ କରି ପୁରା ପକେଟ୍ ଭଳି କରିଦେବା। ଯେହେତୁ ତା ନାଁ ହେଇଛି ଲବଙ୍ଗଲତା, ଆମେ ଆଧେରେ ଗୋଟେ ଲବଙ୍ଗ ପ୍ରେସ୍ କରିବା ବା ଦେଇଦେବା, ଲବଙ୍ଗ ମଝିରେ ଦେବା, ଯେମିତି ଏଇଟା ଟାଇଟ୍ ହେଇକି ରହିବ ଗୋଟେ ପକେଟ୍ଟେ, ସେଇଭଳି ଆମେ ପ୍ରସ୍ତୁତ କରିବା। ବହୁତ ସୁନ୍ଦର ମିଠା, ଅତି ସହଜରେ ପ୍ରସ୍ତୁତ ହେଇଯାଏ ଆଉ ଟେଷ୍ଟ ବି ଗୋଟେ ନିଆରା ଟେଷ୍ଟ, ଯାହାକି ବହୁତ ଭଲ ଆଉ ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଦେଖନ୍ତୁ, ଏଇଟା ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଲବଙ୍ଗଟା ତା ଦେହରେ ଦେଇଦେବି। ଏ ଯେତେବେଳେ ଆମେ କଭର୍ କରିବା ତାକୁ ଭଲସେ ଦେଖିବା, ନହେଲେ ଯଦି ଖୋଲିଯିବ ତାହେଲେ ଆମର ଯେଉଁ ତେଲରେ ଆମେ ଛାଣିବା ଏଇଟା ପୁରା ଫିଟିଯିବ। ତେଣୁକରି ଆକୁ ଦେଖି ଆମେ ଆକୁ ଭଲସେ କଭର୍ କରିନେବା। ଏବେ ଲବଙ୍ଗଟା ଦେଇ ପ୍ରେସ୍ କରି ମୁଁ ତା ଦେହରେ ରଖିନେଉଛି। ଏଇଭଳି ମୁଁ ସବୁଗୁଡ଼ିକ ଦେଖନ୍ତୁ ଏଇଭଳି ଲବଙ୍ଗ ଦେଇଦେଇଛି, କେତେ ସୁନ୍ଦର ଭାବେ ଗୋଟେ ପକେଟ୍ ଭଳିଆ ହେଇଯାଇଛି। ବାସ୍, ଆମର ଲବଙ୍ଗଲତା ଏଇଭଳି ଆମେ ପ୍ରିପେୟାର କରିଦେଇଛେ। ସବୁଗୁଡ଼ିକ ମୁଁ ଆଉ ଗୋଟେ ବି ଦେଖାଉଛି କେମିତି ମୁଁ ବେଲିକିରି ପ୍ରସ୍ତୁତ କରୁଛି। ଆଉ ମଝିରେ ହିଁ ଆମେ ଷ୍ଟଫିଂଟା ଦେବା, ଯାହାକି ଆମର ଷ୍ଟଫିଂଟା ଠିକ୍ସେ ରହିବ। ଏଇଭଳି ବେଲି ନେବେ ପ୍ରଥମତଃ।
କେଉଁ ସବୁ ସାଇଡ଼୍ ଗୁଡ଼ିକ ସମାନ ଭାବେ ବେଲିବା, ଯେମିତି ଗୋଟେ କେଉଁଠି ମୋଟା ରହିବନି କି କେଉଁଠି ପତଳା ରହିବନି, ଯାହାଫଳରେ ଆମର କ୍ରିପ୍ସି ହେବ। ଏଇ ଯେଉଁ ଲବଙ୍ଗଲତା ଆମେ ପ୍ରସ୍ତୁତ କରୁଛ ନା, କ୍ରିପ୍ସି ହେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ବେଳେବେଳେ ପୁରା ନିଦା ହେଇଯାଏ, ଭଲ ଲାଗେନି। ତେଣୁକରି କ୍ରିପ୍ସି କରିବାକୁ ଆମେ ଆକୁ ବହୁତ ବଢ଼ିଆ ସେ ତାକୁ ତିଆରି କରିବା। ଦେଖନ୍ତୁ, ଆ ଦେହରେ ଦେଇଦେଉଛି ଷ୍ଟଫିଂଟା। ସେଇଭଳି ପାଣି ଦେଇକିରି ତାକୁ ଫୋଲ୍ଡ କରିଦେବା, ଦୁଇପଟୁ ସାଇଡ଼୍ ଦୁଇପଟୁ ଫୋଲ୍ଡ କରିଦେବା। ତାପରେ ଉପରୁ ଦୁଇପଟୁ ଫୋଲ୍ଡ କରି ଲବଙ୍ଗଟେ ଦେଇଦେବା, ଯାହାକି ଏଇଟା ପୁରା ଟାଇଟ୍ ପକେଟ୍ ଗୋଟେ ହେଇକି ରହିବ। ଫଟାଫଟ ଏଇ ରେସିପିଟି ପ୍ରସ୍ତୁତ ହେଇଯାଏ। ମିଠାଟି ଅତି ସହଜରେ ମିଠାଟି ପ୍ରସ୍ତୁତ ହେଇଯାଏ। ଆମେ ମାର୍କେଟରୁ କିଣୁଛୁ, କିନ୍ତୁ ଘରେ କଲେ ଆର ଟେଷ୍ଟ ଗୋଟେ ବହୁତ ୟୁନିକ୍ ଟେଷ୍ଟ ଆସେ ଆଉ ବହୁତ ଭଲ ଟେଷ୍ଟ ଆସେ। ତେଣୁକରି ଏଇଭଳି ଯଦି ପ୍ରସ୍ତୁତ କରିବେ, ନିଶ୍ଚିତ ଟେଷ୍ଟି ମିଠାଟିଏ ଘରେ ପ୍ରସ୍ତୁତ କରିପାରିବେ। ସ୍ପେସିଆଲି ପୂଜା ପର୍ବରେ ତ ଆମେ ବିଭିନ୍ନ ପ୍ରକାର କରିଥାଉ, ଆଉ ଦୀପାବଳିରେ ଆମେ ସ୍ପେସିଆଲି ବିଭିନ୍ନ ପ୍ରକାର ମିଠା କରିଥାଉ, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସେ, ବଡ଼ମାନଙ୍କୁ ବି ପସନ୍ଦ ଆସେ। ଏଇଭଳି ମୁଁ ଆଜି ପ୍ରସ୍ତୁତ କରିଛି ଲବଙ୍ଗଲତା। ଦେଖନ୍ତୁ, ଏଇଟା ହେଇଗଲାଣି। ଆଧିରେ ଗୋଟିଏ ଲବଙ୍ଗ ଦେଇ ମୁଁ ତାକୁ ରଖିଦେବି। ଏଇଭଳି ସବୁ ପ୍ରକାର ଯେତିକି ମୁଁ ଗୁଳା କରିଛି, ସବୁ ଗୁଡ଼ିକ ସେଇଭଳି ଆକାରରେ ସମାନ ସାଇଜ୍ର ଆମେ ଲବଙ୍ଗଲତା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ମୁଁ ପ୍ରସ୍ତୁତ କରିନେଇଛି। ବାସ୍, ସବୁଗୁଡ଼ିକ ଏଇଭଳି ମୁଁ ତିଆରି କରିଦେବି। ଅତି ସହଜରେ ଫଟାଫଟ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଛାଣିବା ପାଇଁ। ବର୍ତ୍ତମାନ ଆମେ ତ ପ୍ରିପେୟାର କରିଦେଲେ, ଆକୁ ବେଲିକିରି ରେଡ଼ି କରିଦେଲେ। ବର୍ତ୍ତମାନ ଆକୁ ଛାଣିକିରି ପ୍ରସ୍ତୁତ କରିବା। ପ୍ରଥମତଃ ମୁଁ ଆଗରୁ ଛାଣିବା ଆଗରୁ ଶିରାଟା ପ୍ରସ୍ତୁତ କରିବି, ଯେଉଁଟା ଶିରା ପରେ ତାକୁ ଛାଣିବି।
ଲବଙ୍ଗଲତାକୁ ଛାଣି ସାରିବା ପରେ ମୁଁ ଶିରାରେ ଦେଇଦେଇଛି। ଏଇଭଳି ଶିରାରେ ପ୍ରାୟ 10 ମିନିଟ୍ ଆମେ ରଖିବା। ଆକୁ ଦୁଇ ସାଇଡ଼୍ ଏପଟ ସେପଟ କରିଦେବା, ଯାହାଦ୍ୱାରା କି ଶିରାଟି ଦୁଇ ସାଇଡ଼୍ରେ ଭେଦିଯିବ। ତାପରେ 10 ମିନିଟ୍ ପରେ ଆମେ ଆକୁ କାଢ଼ିବା। ଦେଖୁଥିବେ କେତେ ସୁନ୍ଦର ଭାବେ ଏଇ ମିଠାଟି, ସ୍ୱାଦିଷ୍ଟ ମିଠାଟି ପ୍ରସ୍ତୁତ ହେଇଯାଇଛି। ଆର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି, ଯେହେତୁ ଆମେ ଠିକ୍ ପ୍ରୋସେସ୍ରେ ପ୍ରସ୍ତୁତ କଲେ। ଏଇଭଳି ଭାବେ ମୁଁ ପ୍ଲେଟିଂ କରି ନେଉଛି। ଆଉ ଏବେ ଦେଖିବା କିଭଳି ଆମର ଏ ସୁନ୍ଦର ମିଠାଟି ପ୍ରସ୍ତୁତ ହେଇଛି। ଜାଣିବା ପାଇଁ ଗୋଟିଏ ମିଠା ମୁଁ ଭାଙ୍ଗିକିରି ଦେଖୁଛି, ଆ ଭିତରେ ଯେଉଁ ଷ୍ଟଫିଂ ଦେଇଛେ ଏ କିଭଳି ରହିଛି। ଆର କ୍ରିସ୍ପିନେସ୍ ବହୁତ ବଢ଼ିଆ ଆସିଛି। ଆଉ ମୁଁ ଭାଙ୍ଗିକିରି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ଆର ଷ୍ଟଫିଂଟି ରହିଛି। ଆର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ସେ ଆସୁଛି। ଆଉ ଏଇଭଳି ଆଜି ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ଲବଙ୍ଗଲତା ମିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ଏଭଳି ପ୍ରସ୍ତୁତ କରନ୍ତୁ। ଯେକୌଣସି ପୂଜା ପର୍ବରେ ଏଭଳି ମିଠା ପ୍ରସ୍ତୁତ କଲେ ବହୁତ ବଢ଼ିଆ ଲାଗେ, ଭାରି ସୁନ୍ଦର ମିଠାଟି ଆଉ ସହଜରେ ମଧ୍ୟ ପ୍ରସ୍ତୁତ ହେଇଯାଏ। ଆଉ ଗୋଟେ ଜିନିଷ ହେଉଛି, ଏ ମିଠାଟି ପ୍ରସ୍ତୁତ କରିଲା ପରେ ଆମେ ଯଦି ଚାହିଁବା, ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପ୍ରାୟ ମାସେ ମାସେ କାଳ ମଧ୍ୟ ରହିଯିବ, ଯାହାକି ଆମେ ବହୁତ ଦିନ ରଖି ଆର ଟେଷ୍ଟ ନେଇପାରିବା। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା। ଆପଣ ଏ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିଥିବେ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।